ଆଜିର ଚର୍ଚ୍ଚାର ବିଷୟ ହେଉଛି ଯାତ୍ରାରେ ଅଶ୍ଳୀଳ ନାଚ। ଏକଥା କ୍ରମେ ମଝିରେ ମଝିରେ କେତେବେଳେ କେତେବେଳେ ଉତ୍ପତ୍ତି ହେଉଛି, ମାନେ ରହି ରହିକିରି ହଠାତ୍ କିନା ବାହାରି ଆସୁଛି ଲୋକଙ୍କ ମନ ଭିତରେ ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁଥିପାଇଁ ଲୋକମାନଙ୍କ ମନ ଭିତରେ କ୍ଷୋଭ ସୃଷ୍ଟି ହେଉଛି, ଲୋକମାନେ ରିଆକ୍ଟ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଲଜ୍ଜିତ କରୁଛନ୍ତି, ଅପମାନିତ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କିଏ? ପ୍ରଥମ ହେଲା ଯିଏ ବନଉଛନ୍ତି, ନିର୍ମାତା। ଦ୍ୱିତୀୟ ହେଲା ଯିଏ କରୁଛନ୍ତି, ସେ ହେଲେ କଳାକାର। ଆଉ ତୃତୀୟ ହେଲେ ଦର୍ଶକ, ଯିଏ ଦେଖୁଛନ୍ତି। ମୋ ମତରେ ଯଦି ଆଜି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଉଛି କିମ୍ବା କଳାକାରମାନେ କରୁଛନ୍ତି କିମ୍ବା ଦେଖା ହେଉଛି, ଏଥିପାଇଁ ଆମେ ସମସ୍ତେ ଦାୟୀ, ଅଳ୍ପ ବହୁଳେ ସମସ୍ତେ ଦାୟୀ। ଯଦି ଦର୍ଶକ ବନ୍ଧୁମାନେ ଏମିତି ନାଚ ଦେଖିବା ବନ୍ଦ କରିଦେବେ, ଯଦି ଆଗ୍ରହ ନ ଦେଖେଇବେ, ତାହେଲେ ଆମର ନିର୍ମାତାମାନେ ତାଙ୍କୁ ଦେଖେଇବେନି କି ସେମାନେ କଳାକାରକୁ ଏମିତି ବାଛିକି ଆଣିବେନି ଯେଉଁମାନେ ଏମିତି କାମ କରିବା ଲାଗି ମତରେ ପ୍ରସ୍ତୁତ ହଉଛନ୍ତି କି ବିମତରେ ପ୍ରସ୍ତୁତ ହଉଛନ୍ତି, କିନ୍ତୁ ହଉଛନ୍ତି, କରୁଛନ୍ତି। ତ ମତେ ଲାଗୁଛି ଯେ ଯଦି ହୋଲ୍ ସିଷ୍ଟମଟାରେ ଆମେମାନେ ନିଜକୁ ବଦଳେଇବା, ମାନେ ନିଜ ଚିନ୍ତା, ନାଚ ଭଲ ଲାଗୁନି, ଆପଣମାନେ ଦେଖିବାକୁ ପ୍ରସ୍ତୁତ ନାହାନ୍ତି, ବହୁଳ ମାତ୍ରାରେ ଯାଇକି ଖାଲି ମେଲୋଡି ଡାନ୍ସ ଦେଖୁନାହାନ୍ତି ଯାତ୍ରାରେ, ତାହେଲେ ଏ ଆପେ ଆପେ ନିଜେ ବନ୍ଦ ହେଇଯିବ। ଆଜି ଜଣେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏଥିରେ କଳାକାରର ଭୁଲ କୋଉଠି ରହିଲା ମୁଁ କିଛି ବୁଝିପାରୁନି। କଳାକାରକୁ କାହିଁକି ମରାଯାଉଛି? ମତେ ତ ଲାଗୁଛି ଯେ ଯିଏ ଆପଣଙ୍କ ପାଖରେ ବସିକିରି ସେଇ ଗୀତ ଗୁଡାକୁ ଦେଖିକିରି ତାଳି ମାରୁଛନ୍ତି, ଏନ୍ଜୟ କରୁଛନ୍ତି, ଆପଣ ତାଙ୍କୁ ବି ରିଆକ୍ଟ କରିବା କଥା। ଆପଣଙ୍କ ଘରେ ବି ସେମିତି ଲୋକ ଥାଇପାରନ୍ତି ଯେଉଁମାନେ ଏମିତି ସବୁ ଗୀତ ଭଲ ପାଆନ୍ତି। ତ ମୋର ଧାରା ହଉଛି ଯେ ଏମାନେ ବି ବଞ୍ଚିବା କଥା ଆଉ ସେମାନେ ବି ବଞ୍ଚିବା କଥା। ତ କଥାଟା ହେଲା, ଯଦି କାହାକୁ ବହୁତ ମାତ୍ରାରେ ଏଇଟା କଷ୍ଟ ଦଉଛି, ସମାଜରେ ଏହାର ଗୋଟେ ବ୍ୟାଡ ଇଫେକ୍ଟ ପଡୁଛି, ତାହେଲେ ଏଇଟା ଆପେ ଆପେ ନିଜେ ନିଜେ ହିଁ ବନ୍ଦ ହେଇଯିବ। ଜଣେ ବିଦ୍ରୋହ କରିଛନ୍ତି, ଆଉ 10 ଜଣ କହିବେ, ଆଉ 15 ଜଣ କରିବେ, ବଟ୍ ଏଇଟା ଟ୍ରୁଲି ହବା କଥା। ଖାଲି ଆଜି ଟେଲିଭିଜନରେ ଦେଖେଇଦେଲେ କି ମିଡିଆରେ ଟ୍ରୋଲିଂ ହେଇଗଲା କି ୟାର ଗୋଟେ ନ୍ୟୁଜ୍ ଫ୍ଲାସ୍ ହେଇଗଲା, ମଲ୍ଟି ପୋର୍ଟାଲରେ ଆପଣଙ୍କର ନ୍ୟୁଜ୍ ବାହାରିଗଲା, ଏତିକିରେ ସୀମିତ ରୁହନ୍ତୁନି। ଯଦି କଥାଟା ଉଠେଇଛନ୍ତି, ଚିନ୍ତା କରିଛନ୍ତି, ତାହେଲେ ତା ଆଡ଼କୁ ଆଗାନ୍ତୁ। ତାହେଲେ ତାକୁ ଗୋଟେ ଜାଗାରେ, ନିର୍ଦ୍ଧାରିତ ଜାଗାରେ ପହଞ୍ଚିବା ଲାଗି ସମସ୍ତେ, ସବୁ ବର୍ଗର ଲୋକମାନେ ଏକଜୁଟ ହୁଅନ୍ତୁ।